ବିପିଟା 160 ଅଛି।
ଆଁ,
160,
160 ବିପି ଅଛି।
160 ହେଲେ ତ ପିଲା ପୁରା ବେଶୀ ସିରିୟସ।
ସିରିୟସ।
ନାଇଁ ନାଇଁ, ତାକୁ ଦେଖିବା ଟିକେ।
ଆଉ ପିଲା ଉଠିଲା ଭଳିଆ ରହୁନି।
ନାଇଁ, ଜ୍ୱର, ଦେହ ତାତୁଛି ଟିକେ।
ଥର୍ମୋମିଟରଟା ପକେଇଦବା।
ଭାବିଲ କେତେ ଯନ୍ତ୍ରପାତି ଆଣିଥିଲ।
ଏଟା
ଏଇ ଇଆଡେ କୁଆଡେ ଦେଖୁଥିଲ?
ଜର ଦେଖିବ।
ସିଏ ସିନା ଇଆଡେ ଦେଖିଥାନ୍ତା।
ଇଆଡ଼େ ଦେଖିଲେ ସେ ଉପର ଆଡ଼େ ଯିବ।
ଜର କେତେ ଅଛି?
କେତେ ଜ୍ୱର ଅଛି ଆଜ୍ଞା?
170।
କି ବୋପା, 170।
ଆଜ୍ଞା, ଏବେ କଣ କରିବା?
ହଁ,
କଣ କରିବା?
ଗୋଟେ ଇଞ୍ଜେକ୍ସନ ଦେବାକୁ ପଡିବ।
ଇଏ ବୋପା ମା, କୋ ପଶୁ ଦଉଥିଲା ଏଇ ଡକ୍ଟର ଇଞ୍ଜେକ୍ସନ ଦାରେ। ଇଏ କଣ ମଣିଷକୁ ଦେବାକୁ ଆଣିଲାଣି?
ଥ ଥ ଥ।
ହେଲେ କୋଉଠିକି ଦବ ପିଲାର?
ଏଟା ଗୋଟେ ଇଞ୍ଜେକ୍ସନ ଦେବ, ପିଲା କୋଉଠି ଦେବ?
କୋଉଠି ଗାଣ୍ଡି ଫୋଡ଼ିବାକୁ ଦେଇନି।
ଗାଣ୍ଡି ଫଡ଼ିଆରେ ଦେବ?
ନାଇଁ, ଡେଣାରେ ଦେଇନି।
ଡେଣା। ଡେଣାରେ ହବ?
କାହିଁ ଡରୁଛ?
ନାଇଁ, ଡେଣାରେ ଟିକେ ଟିକେ ଡେରିରେ ଧରିବ।
ସେଇଟା ଧରିକି ରହୁନ ଏଇଟାକୁ।
ଗାଣ୍ଡି ଫୋଡ଼ିବାକୁ ଗଲେ।
ହଁ, ଦେଇ ଦେ, ଦେ ଦେ।
ବସନ୍ତୁ ଆଜ୍ଞା, ବସନ୍ତୁ। ଆପଣ ଥାଇକିରି ଡକ୍ଟର କଣ ପିଲାର ସୁବିଧା ଅସୁବିଧା ହେଲେ ରଖିଥିବେ, ଆଡ୍ରେସ ରଖିଥିବେ, ଯିବେ ନା ଡକ୍ଟରକୁ ଦେଖିବାକୁ।
ଡାକ୍ତର ବାବୁ କୁହନ୍ତୁ।
ହଁ, ଦେଖିକିରି ଆଜ୍ଞା, ପିଚାକୁ ଦେଖିକିରି। ଏଇ ଇଞ୍ଜେକ୍ସନ ଟା କୁଆଡେ?
ଘଷ ଘଷ, ସେଟା ଭଲ କରି ଘଷ, ନହେଲେ ଆବୁ ହେଇଯିବ ଆବୁ।
ବରଫ ଘଷିଆ ହେଲେ ଆଜ୍ଞା, ଏ ଇଞ୍ଜେକ୍ସନ ର ପାୱାର ଟା କଣ କୁହ।
ବାବାଟା।
ଇଞ୍ଜେକ୍ସନ ତ ଦେଲେ ପିଲା ତ ଭଲ ହେଇଯିବ, ଆଉ କଣଟା ଆଉ?
ପିଲା କୁହ।
ନାଇଁ ନାଇଁ, ଇଞ୍ଜେକ୍ସନ ଯୋଉ ଦେଲେ ତା ପର ମୁହୂର୍ତ୍ତରେ କଣ ହବ?
ହଁ,
ପିଲା ଉଠିବ, ଉଠିଲେ କଣ ହବ?
କଣ ହବ? କଣ ହେଲେ ଡାକ୍ତର ତ ଆମ ଗାଁରେ ଅଛି ନା, ଆମେ କେତେବେଳେ ନେଇକି ଦେଖେଇବାନି କି? କଣ ହେଇଯିବ? ଭଲ ହେଇଯିବ।
ହେଇନି।
ଆଁ,
ଆଉ ଡାକ୍ତର କଣ ଆମକୁ ବତେଇ ଦେବେ ନା କଣ?
ମୁଁ ପଳେଇବି ଏବେ।
କୁଆଡେ ଯିବ ବା?
6 ମାସ ପର୍ଯ୍ୟନ୍ତ ଟ୍ରେନିଂ ପଳେଇବି।
ଟ୍ରେନିଂ?
ହଁ।
ପିଲାର କଣ ଅସୁବିଧା ହେଲେ, ପିଲାର କଣ ଅସୁବିଧା ହେଲେ ଏବେ ଇଞ୍ଜେକ୍ସନ ଦେଇ ଦେଇଛ, ଯଦି
ଆମର ପିଲା କିଛି ହବନି ନା ଆଉ?
ନାଇଁ ନାଇଁ, କିଛି ହବନି, କିଛି ହବନି।
କଣଟା ଅସୁବିଧା ହେଲେ ଆମେ କାହାକୁ ନେଇକି ଦେଖାଉ?
ପିଲା ଟିକେ ମୁହଁ ବୁଲେଇ ଲାଗିବ।
ବୁଲେଇ ଲାଗିବ?
ହଁ।
ଏ ମା, କେମିତି କରୁ?
କିଛି କିଛି ଡରିବନି, ଡରିବନି।
ମେଡିସିନ ଦେବୁ ନା ନାଇଁ?
ନାଇଁ, ଦବାର କିଛି ଦରକାର ନାହିଁ। ଇଞ୍ଜେକ୍ସନ ଦିଆ ହେଇଛି।
ହଁ।
ଆଉ ପିଲା ଟିକେ ବାନ୍ତି ବାନ୍ତି କରିବ।
ବାନ୍ତି ହେଲେ କରିବ?
ବାନ୍ତି କରିବ, ଡରିବନି।
ଡରୁନୁ?
ଜମା ଡରିବନି, ବାନ୍ତି କରିବ।
ବାନ୍ତି କଲେ କରୁ।
ହଁ, ପିଲା ଟିକେ ଖଟା ଖାଇବାକୁ ଇଚ୍ଛା କରିବ।
ଖଟା ଆଚାର।
ଖଟା ଟିକେ ଖାଇବାକୁ ଦବ, ଡରିବନି।
ହଁ।
ଦବ, ଖଟା ଖାଇବାକୁ ଦବ।
ଯେତିକି ଖାଇବ ସେତିକି ଦିଆହବ।
ଯେତିକି ଖାଇବ ସେତିକି ଦବ।
ହଁ।
ହଁ?
ହଁ।
ପିଲା ଟିକେ ଅଳସ୍ୟ ଅଳସ୍ୟ ଭଳିଆ ହବ।
ଏଇ ଇଞ୍ଜେକ୍ସନ
ଅଳସୁଆ ଭଳିଆ ଟିକେ ହବ।
ହଁ।
ପାୱାରଟା ଏମିତି ହେଇଥିବ।
ଆଉ ଆଗରୁ ମଧ୍ୟ କହୁଥିଲା ତଳିପାଟଟା କାଟୁଛି ବୋଲି, ଗୋଟେ କାଟୁଛି ବୋଲି କହିବ କି?
ନାଇଁ ନାଇଁ, ଡରିବନି, ଡରିବନି। ତଳିପେଟଟା କାଟିଲେ ଡରିବନି।
ଡରୁନୁ?
ମୁଁ ଟ୍ରେନିଂ ପଳେଇବି। ମୁଁ 6 ମାସ ଟ୍ରେନିଂରୁ ଆଇଲା ବେଳକୁ
ହଁ,
ହଁ।
ତମ ପିଲା ତା କଥାରେ ହେଇଯାଇଥିବ, ମୋଟା ହେଇଯାଇଥିବ।
ହେଇଯାଇ ମୋଟା ହେଇଯାଇଥିବ। ହଁ, ହଉ ଆଉ।
ଏ ମା, ଏ ତାକୁ ପଚାର ଯେ କେତିକି ପଇସା ଦରକାର ତାକୁ।
ଆ, ପଇସା କେତେ ତମର?
ପଇସା ରାତି ଅଧରେ ଆଇଛି, ଭାବି ଚିନ୍ତିକି ଦବ। ଆଉ କୋଉଠି ଗଲେ ମୁଁ 10,000, 10,000, 8,000, 5,000 ଏମିତି ଆଣୁଛି।
ତମର ଫିସ୍ କେତେ?
ତମେ ଯାହା ଭାବି ଚିନ୍ତିକି ରାତି ଅଧରେ ଆଇଲି ଡାକିଲା ଗୁରୁ ଯାହା ଦବ। ଆଉ କିଏ ଅଧିକ ଦବ।
କେତେ ନବ? ଅଧିକ ବୋଲେ ଫିଟେଇକି କହିଲେ ସିନା ଆମେ ଜାଣୁ ଆଉ କେତେ ଦେବା।
ନାଇଁ, ଦେବା ନେବାର ସଂସାର ନା।
ହଁ, କେତେ ନବ?
ଆଁ, ଗୋଟେ ସବୁ 7,600 ଟଙ୍କା ଦେଇଦିଅ।
କେତେ? ଆସ, ଦେବ, ପଇସା ଦେଇଦିଅ।
ନାଇଁ ନାଇଁ, ସିଏ କହୁଛି ଦେବା ନେବାର ସଂସାର ତ।
7,000। ସଂସାର ଦିଆ ନିଆ ନାଇଁ ଭଲ, ଦଉଥିଲେ ନଉଥିଲେ ଭଲ ସବୁ।
ହଁ।
କୋଉ ହାତରେ ନବ?
ଆଗେ କେତେଟା ସଙ୍ଗାତ ଛାଡ଼ିଲେଣି, ସଙ୍ଗାତ ଦଉନି ତାକୁ ଛାଡୁ।
ଏ କୋଉ ହାତରେ ନବ? ତୋ ବୋପା କାଳେ ଡକ୍ଟର ହେଇଥିଲୁ ରେ ପୁଅ?
ମୁଁ ବାଡ଼ିରେ କେମିତି ଦବ?
ମୂର୍ଖ ପିଲା, ବାଡିରେ ବାଡିବୁନୁ। ତୋତେ ମୋ ଭାଇ ଯୋଉ ପ୍ରକାର ଅବସ୍ଥା କରିବ, ଜାଣିଲ? ଅଜା, ଅଜା, ଇଏ ଯୋଉ ପ୍ରକାର ଡକ୍ଟର ହେଇକିରି ମୋର ଝିଅଟାକୁ ଯୋଉ ଟ୍ରିଟମେଣ୍ଟ କଲାନି କି, ଆକୁ କଣ କରିବା ସେ ସୁଶାନ୍ତ କାହିଁ କହିଲ?
ହଁ, କଣ?
ଆକୁ କଣ କରିବା ସେ? ଆକୁ ତ ମାଡ଼ ଦେଲେ ଆମକୁ ଜେଲ ହେଇଯିବ।
ଆକୁ ବାଡ଼ାବାଡ଼ି କରନି ଆଜ୍ଞା। ତାଙ୍କ ସ୍ତ୍ରୀ କହିଛନ୍ତି ହେଇଠି ସୁଶାନ୍ତ ବାବୁ, ତମେ ତମ ନାଟକୁ ନଉଛ, ଆମ ସ୍ୱାମୀ ବାୟା ପାଠ କରୁଛନ୍ତି, ତମ ଅର୍ଜୁନକୁ କହିବ ବାଡ଼େଇବେନି।
ହଁ।
ଆଉ ତମେ ଗୋଟେ ଦିନ ଟେକିକିରି ଫିଙ୍ଗାଡ଼ି ଦେଇଥିଲ ଯେ ଗୋଉଟା ମୋଡ଼ି ହେଇଯାଇଥିଲା, 7000 ଟଙ୍କା ତାଙ୍କର ସେ ଡେବିରି ଗୋଉଟାରେ ଭଲ ହେଇଛି।
ହଁ।
ଏବେ ଗଲେ ତାଙ୍କୁ ଟିପ ଲଗେଇବନି।
ଟିପ ଲଗେଇବନି।
ମୁଁ କହିଲି ହଇ କି ଯଦି ଟିପ ଲଗଉନୁ ଆମ ସିନ୍ ଆମେ କରିବୁ ନା ନାହିଁ?
ହଁ।
ନାଇଁ ନାଇଁ, ସିନ୍ଟା ଯେମିତି ପଡ଼ିଲା ସେମିତି କରିଦିବ। ତାପରେ ତାକୁ ଯେମିତି ତମ ନାଟ ଭାଙ୍ଗିଗଲେ ରାଗ ଯାକ ରଖିଥିବ, ନାଟ ଉପରେ ସୁଝେଇବନି। ସେ ଗାଁର ଗୋଟେ କୋଉଠି ଗୋଟେ ବରଗଛ କି ଉସ୍ତ ଗଛ ଥିବ।
ଏଇଟା ତ ବଢିଆ ହେଇଛି ଆଉ।
ହଁ, ସେଇଠି ବଡ଼ ଗଣ୍ଡିଟା ଅଛି।
ହଁ।
10 ନଉତିଆ ଅଖାରେ ପ୍ୟାକିଂ କରିଦବ।
ଜିଅନ୍ତା ଅବସ୍ଥାରେ।
ହଁ, ତାକୁ ଟିପ ଲଗେଇବନି, କହଳ କହିଦବ, ଟିପ ଲଗେଇବନି। 10 ନଉତିଆ ଅଖାରେ ଭରି କରିଦବ, ଚୁଟି ବାନ୍ଧିଦବ, ନହେଲେ ତାର ସେ ଉପର ଆଡ଼େ ନିଶ୍ୱାସ ପ୍ରଶ୍ୱାସ ଯିବ ହରି ନା। ଚୁଟି ବାନ୍ଧିଦବ, ଶୀତ ଦିନଟାକୁ ଗରମ ଲାଗିବ, ସେ ଆରାମରେ ଏମିତି ବହିକିରି ଥିବ। ଏଡ଼େ ଏଡ଼େ କୋଡ଼ି ବେଟରେ ତମର ପରେ 4 5 ଜଣ ହେଇକି ମନ ଇଚ୍ଛା ପିଟିବ, କିନ୍ତୁ ଛୁଇଁବନି।
ଆଉ ମତେ କାଟିବନି।
କାଟିବନି। ଆରେ ଡାକ୍ତର ହଉଛି, ଗୋଡ଼ ଆଡ଼ୁ ମାଡ଼ି ବଇକିରି ଚେକ୍ କରୁଛି।
ଆଉ ବୋପା କାଳେ ଡକ୍ଟର ହେଇଥିଲା, ମୂର୍ଖ ପିଲା ନେଇକିରି। ଆଜ୍ଞା, କାହିଁକି ମନା କରୁଛନ୍ତି ମହାପ୍ରଭୁ? କାହିଁକି ମନା କରୁଛନ୍ତି? କେତେ ଆଶା କରିକିରି ଆପଣଙ୍କ ନିକଟକୁ ଆସିଛନ୍ତି ଆପଣଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ। ଆପଣଙ୍କର ହସ୍ତରୁ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ମାଗୁଛନ୍ତି। ଆପଣ ନ ରଖିବାର କାରଣ କଣ ମହାପ୍ରଭୁ?
କାରଣ ହେଲା ଆଙ୍କର କିଛି ନାହିଁ, ଆଙ୍କର କିଛି ଆଜ୍ଞା ନାହିଁ, ଖାଲି ଆଙ୍କର ମେସିନଟା ଅଛି, ଆଙ୍କର ଖାଲି ମେସିନଟା ଅଛି, ସେ ଧୂଆଁ ନଳଟା ନାହିଁ।
ତୋର ସବୁ ଅଛି ରେ ବାବୁ, ତୋର ସବୁ ଅଛି।
ସେଟା କୁଆଡ଼େ ଗଲାଣି ଆଉ?
ନାଇଁ ନାଇଁ, ତମେ ଯୋଉ 8ଟା ରାତିରୁ ନାଚ ଲାଗିଲାଣି ଯେ 2ଟା ହେଲାଣି, 7-8 ଘଣ୍ଟା ହେଲାଣି, ତମେ ବାରମ୍ବାର ବାରମ୍ବାର ମନା କରୁଛନ୍ତି କଣ ପାଇଁ?
ଏଇ,
ଆପଣଙ୍କର ଉଦ୍ଦେଶ୍ୟ କଣ?
ମୁଁ କାହିଁକି ବାରମ୍ବାର ମନା କରୁଛି ଜାଣିଛ ନା?
କାହିଁକି?
ଯେହେତୁ ଲେଖାରେ ସେ ମୋର ଭଉଣୀ ହଉଛି।
ହଁ। କଣ ହଉଛି?
ଭଉଣୀ।
ରାତି ଯାକ ଗଲା, 2ଟା 3ଟା ହେଲାଣି, ପାହାନ୍ତିଆ ବେଳକୁ କହୁଛି ଭଉଣୀ।
ରାତି ଯାକ ମାଇପକୁ ଗୋଡେଇଲା ପରେ ଗୋଡଉଥିଲା, ଏବେ ପାହାନ୍ତିଆ ହେଇଗଲା ଗୁରୁ ପିଲାମାନେ ସବୁ ଉଠି ପଡିଲା ଗୁରୁ ଏବେ ଭଉଣୀ କାଢୁଛି ରେ।
ଭଉଣୀ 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 ଭଉଣୀ, କୋଉ ଲେଖାରେ ଭଉଣୀ?
କହ କହ, କୋଉ ଲେଖାରେ?
ଏ ସେଇ ଲେଖାରେ ଏକ ଭଉଣୀ।
ସେଇ ଲେଖାରେ ଏକା ରଖିବ କହୁ, ସେଇ ଲେଖାରେ ଏକା ରଖିବ।
ତତେ କଣ ଲାଗିଲା ଏତେ?
ତମେ ସେତେବେଳେ ଭଉଣୀ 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 ବୋଲି କହୁଛ, କୋଉ ଲେଖାରେ ତମର ମୁଁ ଭଉଣୀ ସେ କଥା କହୁନ। କୁହ କୋଉ ଲେଖାରେ ଭଉଣୀ? ହଁ।
ଲେଖା ଶୁଣିବୁ?
ହଁ।
ଯଦୁବଂଶ ଜନ୍ମି ଆଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଯଦୁବଂଶ ଜନ୍ମି ଆଲୋ କଳଙ୍କିନୀ, ଲଜ୍ଜା ନାହିଁ ତୋର ମୁଖେ। ଅତି ନିର୍ଭୟରେ ପଶ୍ଚିମ ମନ୍ଦିରେ ପତି ପଦେ ବରୁ ମତେ ହେବୁ ଭଗିନୀ ମୋର। ପ୍ରୀତି ଭିକ୍ଷା ମାଗୁ ମତେ ବାରମ୍ବାର, ହେବୁ ଭଗିନୀ ମୋର।
ଭଉଣୀ ହେବି, ଭଉଣୀ ତମର ଭଉଣୀ ହେବି।
ଭଉଣୀ ହେବୁ ଭଉଣୀ।
ଓହୋ, ସେତେବେଳେ ଗୋଟେ ଭଉଣୀ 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 ଭଉଣୀ, କେତେ ଥର କହିବ ଭଉଣୀ ବୋଲିକିରି? କୋ ଲେଖାରେ ମୁଁ ତମର ଭଉଣୀ ସେ କଥା କହୁନ କାହିଁକି?
ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗ୍ନୀ କୁନ୍ତୀ। ସୁରେଶନ ସୁତ ବସୁଦେବ ଖ୍ୟାତ ବସୁଦେବ ଭଗ୍ନୀ କୁନ୍ତୀ। କୁନ୍ତୀଙ୍କ ଗର୍ଭରୁ ଜନ୍ମ ଅଛି ମୁଁ ଯେ ଦେବକୀ ଗର୍ଭ ଶ୍ରୀପତି। ଆଲୋ ନିଲଜି ଛାର, ଏଣୁ ତୋ ପିତା ହେବ ମଉଳା ମୋର। ଆଲୋ ନିଲଜି ଛାର।
ଅର୍ଜୁନ ବାବୁ ନ କହି ନ କହି କଣ ମୂଳା ଖାଇବା କଥା କହିଲେ?
ନାଇଁଲେ ନାନୀ, ମୂଳା କଥା ନାଇଁ ଯେ।
କିସରେ ନନା?
ତୋ ବୋପାକୁ କାଳେ ଏଡେ ରଙ୍କ ଦର ଦର ଗଡେଇଥିଲା। କହିଲେ ନାନୀ, 10 ଟଙ୍କା ଦେଲେ ହାତୀ ଦାନ୍ତିଆ ପରେ ମୂଳା ଗୋଛାଟେ ମିଳିବ। ତୋ ବୋପାକୁ ଏଡେ ଦର ଦର ଗଡେଇଥିଲା ଯେ ଅର୍ଜୁନ ବାବୁର ମୂଳାଟାକୁ କାଳେ ଖାଉଥିଲା।
କେଜାଣି।
ଏଇ, କା ମୂଳା କିଏ ଖାଇଦେଲା?
ତମେ ଆଜ୍ଞା କହିଲ ଆଜ୍ଞା, ତମ ତୁଣ୍ଡରେ ତମ ମୂଳାଟା ତା ବୋପା ଖାଇଦେଲା ବୋଲି। କହିଲେନି ଆଜ୍ଞା, କହିଲେନି, କହିଲେନି? ତୋ ପିତା ଖାଇଲା ମୂଳା ମୋର ଆଲୋ ନୀଲଜି ଥାର। ତୋ ପିତା ଖାଇଲା ମୂଳା ମୋର ଆଲୋ ନୀଲଜି ଥାର। କହିଲେନି, କହିଲେନି ଆଜ୍ଞା?
ତେଲ ପକା। ମୁଁ ମୂଳା କହିନି ବେ।
କହିଲ।
ତୋ ପିତା ହେବ ମଉଳା ମୋର।
ଓ ମଉଳା।
ମଉଳା କହିଲେ ମଉଳା।
ମଉଳା ହେଲେ ମୁଣ୍ଡର ବାଳ।
ତମ ଘର?
ଏ ଭାୟା, ସଂସ୍କୃତ ପଢିନୁ?
ମଉଳା ବୋଲେ କଣ?
ସଂସ୍କୃତ ମୁଁ କଣ ପଢିବି?
ମଉଳା।
ମହିଳା।
ମହିଳା ନାଇଁ ରେ, ମହିଳା ବୋଲେ ସ୍ତ୍ରୀ ହେଇଯାଉଛି। ମଉଳା, ମଉଳା ମାନେ ମାମୁଁ।
ଓହୋ, ମାମୁଁ। ଓଡିଆ ତ ଗୋଟେ ଗାଡ଼ି।
ଏ, ମୁଁ ଦେଖୁଛି ଏବେ କେତେ ଦିନ ହେଲାଣି ଆଉ ମୁଣ୍ଡ କାମ ଦଉନି।
ବୟସ ନାଗିଲେ ସମସ୍ତଙ୍କୁ ଏମିତି ହେଇଯିବ ଆଜ୍ଞା।
ହଁ? ପାଗଳି ପାଗଳି ହେଇଗଲାଣି।
ପାଗଳ କରିଦେଲା ରେ ତୋ ଚେହେରା, ପାଗଳ କରିଦେଲା ରେ ତୋର ଇଶାରା। ଯେ ନାରୀ ଦେଖିଲେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା, ପାଗଳ କଲା ନ ତୋର ଇଶାରା, ତୋର ଇଶାରା ରେ ତୋର ଇଶାରା। ମତେ ଭୁଲି ନାଇଁ ଯିବୁ,
ଏ, ଯା ଯା ଯା।
ତୁମର ପାସକେ ପାସକେ ଥିବୁ।
ଯା ଯା।
ମତେ ଭୁଲି ନାଇଁ ଯିବୁ, ତୁମର ପାସକେ ପାସକେ ଥିବୁ, ସବୁବେଳେ ଦେଉଥିବୁ ମତେ ସାହାରା। ହେ ଅର୍ଜୁନ, ଆରେ ଅର୍ଜୁନ, ପାଗଳ କରିଦେଲା ରେ ତୋର ଇଶାରା, ପାଗଳ କରିଦେଲା ରେ ତୋ ଚେହେରା, ତୋର ଇଶାରା।
ଚୁପ୍।
ପୁଚ, ଏକଦମ ପୁଚ।
ସତରେ ତ ମୁଣ୍ଡ କାମ କରୁନି ନାଇଁ। ଆଲୋ ମତି ହେଲା ଭ୍ରମ, ଧାତା ହେଲା ଭ୍ରମ, ରତିରେ ହେଲୁ ପାଗଳି। ମତି ହେଲା ଭ୍ରମ, ଧାତା ହେଲା ଭ୍ରମ, ରତିରେ ହେଲୁ ପାଗଳି। ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି ନ ଜାଣୁ ନନ୍ଦ ଦୁଲାଳି। ଭାଇ ଭଗ୍ନୀ ପ୍ରୀତି ଏ ଘର ଅନୀତି ନ ଜାଣୁ ନନ୍ଦ ଦୁଲାଳି। ବାସୁ ହୁଅ ଅନ୍ତର ଦିନହୀନ ସନ୍ତୋଷ, ବାସୁ ହୁଅ ଅନ୍ତର। ଏଇ ସାର ଧରି ଚାଲିଲା।
ଦିନ ନବ ଘନ ନାଗର
ଏଇଠୁ ତ ଶୁଣିଲ?
କଣ?
କଣ?
କାହିଁ କିଛି ଜଣା ପଡିଲାନି।
କେଜାଣି ଆଙ୍କୁ।
ଯଦୁବଂଶରେ ସୁରେଶ୍ୱର ନାମରେ ଜଣେ ରାଜା ଥିଲେ।
ଯଦୁବଂଶରେ ଏଇଟା କୋଉ ପୁରାଣ କହିଲା? କାହିଁରେ ଲେଖା ହେଇଛି? କୋଉ ପୁରାଣ?
ଭାରତ ଭାଗବତରେ ଲେଖା ଅଛି।
କାହିଁରେ?
ଭାଗବତ।
ନବମ ସ୍କନ୍ଧରେ।
ହଁ।
ଯଦୁବଂଶରେ ସୁରେଶ ନାମରେ ଜଣେ ରାଜା ଥିଲେ।
ତାଙ୍କର ହଉଛି 10 ଗୋଟି ପୁଅ ଆଉ 5 ଜଣ ଝିଅ।
ଭାଇ ଭଉଣୀ 15 ଜଣ।
ହଁ।
ହଁ।
10 ଗୋଟି ପୁଅଙ୍କ ମଧ୍ୟରୁ ବଡ ପୁଅ ହେଲେ ଯିଏକି ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
ଶ୍ରୀକୃଷ୍ଣଙ୍କର ପିତା ବସୁଦେବ।
5 ଝିଅଙ୍କ ମଧ୍ୟରୁ ଆମରି ମାତା କୁନ୍ତି ହେଲେ ବଡ ଝିଅ। କୁନ୍ତି
ହେଲେ ସେ ହେଲେ ବଡ ପୁଅ, ତମ ମା ହେଲେ ବଡ ଝିଅ।
ହଁ।
ହଁ।
ବସୁଦେବ କୁନ୍ତି ସଖ୍ୟ ଭାଇ ଭଉଣୀ।
ଗୋଟିଏ ରକ୍ତରୁ ଜନ୍ମ।
ହେଲେ ତ ସେ ହେଲେ ବସୁଦେବଙ୍କର ଝିଅ, ମୁଁ ହେଲି କୁନ୍ତିଙ୍କର ପୁଅ, ମତେ ଭଉଣୀ ହଉନି?
କାଇଁ ହିସାବଟା କାଣା ଗୋଳମାଳିଆ ଲାଗିଲା?
କଣ ଗୋଳମାଳ?
କାଇଁ ମତେ ବୁଝା ପଡୁନି। ତାଙ୍କ ପିତା ଆପଣଙ୍କୁ କଣ ହେବେ?
ହଁ।
ଆପଣଙ୍କର ମାତା ସୁଭଦ୍ରାଙ୍କୁ କଣ ହବ? ଏତିକି।
ତାଙ୍କ ପିତା ଆମରି ମାତା।
ହଁ।
ତାଙ୍କେ ହେଲେ ଭାଇ ଭଉଣୀ।
ଭାଇ ଭଉଣୀ।
ମୁଁ ହେଲି ତାଙ୍କ ବାପାଙ୍କର ଭଉଣୀର ପୁଅ।
ସୁଭଦ୍ରାଙ୍କର ବାପାଙ୍କର ଭଉଣୀଙ୍କର ପୁଅ। ସୁଭଦ୍ରାଙ୍କର ବାପାଙ୍କର ଭଉଣୀଙ୍କର ପୁଅ।
ପୁଅ।
ହେଲେ ଆପଣ ହେଲେ ଭଣଜା।
ଭଉଣୀର ପୁଅ ଭଣଜା।
ଭଣଜା।
ହଁ।
ସୁଭଦ୍ରାଙ୍କର ବାପା ହେଲେ ମାମୁଁ।
ହଁ।
ହେଲା ସେ ମାମୁଁର ଝିଅ।
ମାମୁର ଝିଅ, ମାମୁର ଝିଅ ମାଇପ।
ତମ ଘର?
ଆଉ କଣ, ମାମୁର ଝିଅ ଛିକି ଆଣିକିରି ବିବାହ ହୁଅ।
ରହିଲା ରହିଲା, ବଢିଆ ହିସାବଟା ପାହାନ୍ତିଆ ବେଳକୁ କାଢିଲା ଲୋ। ମାମୁଁର ଝିଅକୁ ତ ବିବାହ ହଉଛନ୍ତି ଆଉ।
ମାନୁଛି।
ଏ ମାନା ମାନି ନାହିଁ, ଏ ମାମୁଁର ଝିଅକୁ ତ ଆମ ଅଜା ବିବାହ ହେଇଛନ୍ତି ଆଉ ପିତ୍ତଳରେ ଆଉ।
ସିଏ ମୋ ମାମୁଁ ଝିଅ ହଉଛି ସତ, କିନ୍ତୁ ମୋର ଭଉଣୀ ନଥିବା ହେତୁ ମୁଁ ପିଲାଟି ଦିନରୁ ତାଙ୍କୁ ଭଉଣୀ ବୋଲି ଭାବିଛି, ଭଉଣୀର ସମ୍ମାନ ଦେଇଛି।
ହଁ। କେବେ ହେଲେ?
କେବେ ନାହିଁ, ପଚାରୁନ।
ମା।
ହଁ।
ତମ ସାଙ୍ଗରେ ତମ ପିତା ମାତା ନଥିଲା ସମୟରେ କେବେ ହସ ଗମାତ ହେଇନାହାନ୍ତି?
ହେଇଛନ୍ତି, ହେଇଛନ୍ତି।
ହେଇଠି ଚୋର ମୁହାଁ।
ଏ କେବେ?
ହେଇଠି ସୁଭଦ୍ରା କହୁଛନ୍ତି ଆମ ମାତା ପିତା ନଥିଲା ସମୟରେ ତୁମେ ଯାଇଥିଲ ପୁଣି ଖଜା ପୁଡାଟେ ଧରି ତାଙ୍କ ଘରକୁ।
ଖଜାପୁଡା କିଏ ଗଲା ହୋଲିରେ ଆମ ଘରେ କିଏ ନଥିଲେ, ହୋଲି ଖେଳିବା ପାଇଁ ସବୁ ବାହାରକୁ ପଳେଇଥିଲେ। ମତେ ହୋଲି ଟିକେ ପସନ୍ଦ ନାହିଁ ବୋଲି ମୁଁ ଘରେ ଥିଲି। ଆଙ୍କେ କୁଆଡୁ ଲୁଚି ଲୁଚିକିରି ପଳେଇ ଆଇଲେ, ମତେ ହୋଲି ଲଗେଇ ଦେଇଥିଲେ।
ମୁଁ ତ ଦେଖିଛି ଆଉ ପଛଆଡୁ ଆଇଲା, ପଛଆଡୁ ଲୁକି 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 ଆଇଲା, ଆଖି ଦିଟା ଭିଡି ଧରି ପକେଇଲା, ଲଗେଇଦେଲା ଆଉ।
ଏଇ ସେ ହୋଲି କଥାଟାକୁ ତୁ ଧରିଛୁ? ଏଇ, ହୋଲିଟା ଗମାତ ନୁହେଁ। ହୋଲି ପର୍ବ ବର୍ଷକୁ ଥରେ ମାତ୍ର ଆସେ। ସେ ହୋଲି ପର୍ବରେ ଆମେ ଭାଇ ଭଉଣୀ, ଦି ଭାଇ, ଦାଦା ପୁତୁରା ସମସ୍ତେ ଗୋଟେ ପରିବାର ମିଶି ହୋଲି ଖେଳି ପାରିବା। ହୋଲିଟା କିଛି ବାରଣ ନାହିଁ।
ଏଇଟା ମହାରାଷ୍ଟ୍ର ନାଇଁ ରେ ପୁଅ, ଏଇଟା ଓଡିଶା।
ଅରେ ଚଣ୍ଡାଳ ପିଲା,
ଓଡିଶା ଭିତରେ ଆହୁରି ଗଞ୍ଜାମ।
ତୋ ଆଖିରେ କଣ ଅଛି ନା କଣ?
କଣ ଅଛି?
ଦେଖିନୁ, ଏବେ ଓଡିଶାରେ ବହୁତ ଚାଲିଛି ଏବେ ହୋଲି ପର୍ବ।
ପଦ୍ମପୁରରେ କେମିତି ଆଗୁଲେ ଖେଳିଥିଲେ ଆମେ।
ହଁ।
ଆହୁରି ବ୍ରହ୍ମପୁର ଯାଉଛୁ, ଭୁବନେଶ୍ୱର ଯାଉଛୁ, ଆହୁରି ଭଞ୍ଜନଗର ପାର୍କ ବୁଲିବାକୁ ଯାଇଥିଲୁ ଦିଥର ତିନିଥର।
ମାତ୍ର ତୁ ଏମିତି ହଉନୁ ତ, ତୁ ମଲା ପର୍ଯ୍ୟନ୍ତ ତୋ ଗାଣ୍ଡି ଘାଟା ଭଲ ହବ।
ହୋଲି କଥା।
ଦୂତ ବର, ଆରେ ସତେ ତ ସେ ମୋର ଭାଇ ହେବେ, ମୁଁ ତାଙ୍କ ଭଉଣୀ ହେବି।
ହଁ।
ଆମେ ଭାଇ ଭଉଣୀ ଏତେ ଦିନ ପରେ ଏକାଠି ହେଇଛୁ। ଆମେ ଭାଇ ଭଉଣୀ ଏ ସ୍ଥାନରେ କିଛି କଥାବାର୍ତ୍ତା ହବୁ। ତୁମର ଏଠି ରହିବା କିଛି ଆବଶ୍ୟକ ନାହିଁ। Get out, out ଜହେ।
Get out! Get!
ଭିତରକୁ ଆସିବନି ଆଉ।
ଏଇଠି।
ଦେଖ ମା ମାଉସୀ ମାନେ, ଦେଖ କି ଅନ୍ୟାୟ ଯୁଗ ଆଁ?
ଭାଇ।
ହଁ ଭାଇ।
ଓଳିକି ହଉଛି।
ଐ ସୁଲକ୍ଷଣୀ ହୋଇଥା।
ଓଳିଲେ ନା ଦି ଓଳି ହଉଛ ବା?
ବଇଠା କେତେ ଗାଳି କଲା ବଇ।
ସେ ହେଲେ ମୋର ସାହୁକାର, ମୁଁ ହେଲେ ତାଙ୍କର ନୌକର। ସେ ଯଦ୍ୟପି କହିବେ ଜୁତ ତୁ ଚାଲିଯା ବୋଲେ, ଅତି ଆନନ୍ଦରେ ମୁଁ ଚାଲିଯିବି। ଏ କହିବା ପାଇଁ କି?
ତାଙ୍କ ଭଉଣୀ।
ତୁମେ କୁଏ?
ତାଙ୍କ ଭଉଣୀ ହେ।
ସେ ଯଦି କହିବେ ବୋଲେ ମୁଁ ଚାଲିଯିବି। ଆଜ୍ଞା, ମତେ ବହୁତ କଷ୍ଟ ହେଲା।
କାହିଁକି?
ଆପଣ ମତେ ପାଞ୍ଚ କଥା ବାଧିଲା ଭଳିଆ କହିଲେ ମୁଁ ଶୁଣିବି। ତାଙ୍କ କାନ ମୋଡ଼ିକିରି ଗାଲକୁ ଚାପଡ଼ା ମାରିବାକୁ ପଡିବ।
ହଁ, କାନ ମୋଡ଼ିକି ଚାପୁଡ଼ା।
ଏଇ କଣ ହଉଛି, କଣ ହଉଛି?
ମତେ ଗଳା ଧକ୍କା ଦେଇକିରି ବାହାର କଲେ, ଆମେ ଭାଇ ଭଉଣୀ ଯାହା କିଛି ହେଇପାରିବୁ, ତୋର ଏଇଠି ରହିବାର ଦରକାର ନାହିଁ ବୋଲି କହିଲେ।
ଓ, ଏଥିପାଇଁ କାନ ମୋଡି ଗାଲକୁ ଚାପଡ଼ା ଦେବି ନା?
ନାଇଁ, ମତେ ବଡ ଆନନ୍ଦ ଲାଗୁଛି।
ହଁ, କାନ ମୋଡି ଗାଲକୁ ଚାପଡ଼ା ଦେବି, ତାଙ୍କର ନାହିଁ ତମର।
ଏ କୁହ, କଣ ବୁଝିଲା ରେ?
ଇଏ ଖଣ୍ଡରୁ ରାଜା।
ଏ।
ଦେଖ, ମୁଁ ତୁ ତା କରୁନି। ମୋ ଭାଇ ବିଷୟରେ କେମିତି, ମୋ ଭାଇ ଆଗରେ କେମିତି ମିଛ କଥା କହୁଛ?
ନାକ କାନ୍ଦେ ଆଉ କାନ୍ଦେ ନା, ନାକରେ କାନ୍ଦେ ନା ଆଉ।
ଶୁଣ, ସେ ହେଲା ମୋର ଭଉଣୀ, ମୁଁ ହେଲି ତାଙ୍କର ଭାଇ।
ଭାଇ।
ଆମେ ଭାଇ ଭଉଣୀ ଯାହା ହବୁ, ତମେ କିଏ?
ଦେ, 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 ଯା, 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 ଆଉ ରାଣୀ।
ଆଉ
ଆଉ ଯାଉ ମୋର ଆଉ। ପଳେଇ ଆଉଛି ଧାଇଁକିନା।
ଟୁଙ୍ଗୁ ପରା।
ଭାଇ।
ହଁ ଭାଇ।
ଭାଇ, ଭାଇ।
ତୁଳସୀ ନାଇଲେ ବାସ ଚହଟିବ କି, ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ଆଲୋ ଏତେ ସଜା ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି, କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। କାହିଁକି ହେଉଛ ପ୍ରଭୁ ଏତେ ଆତୁର, ଜନମ ଜନମ ପାଇଁ ରାଧା ତୁମର। ତୁଳସୀ ନାଇଲେ ବାସ ଚହଟିବ କି, ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ଆଲୋ ଏତେ ସଜା ହୁଅ କାହିଁକି, ମନେ ପଡ଼େ ରାଧା ମାଇକି।
ଏଇ!
ତମ ଭୂପର ଜାଗାଟା।
ଏଟା ମୋ ଭାଇର ଦଣ୍ଡ ହେ।
ଏଇଟା ନାଟ୍ୟ ବା ମନ୍ଦିର। ଏ ରାଜପଥରେ ସମସ୍ତଙ୍କର ଅଧିକାର ନା ନାହିଁ ଆଜ୍ଞା?
ଏଇଠି ମୁଁ ଦେଖୁଛି ଯେ ସେ ଦାସର ମା ଭଳିଆ ତମ ଭାଇ ଭଉଣୀରେ କିଛି କରେଇ ଦବନି।
ହଁ।
ତୋତେ କଣ ଦରକାର?
ଗୋଟେ କାମ।
ତୁ ଚକୁଳି ଖାଇବା ଲୋକ, ବିନ୍ଧ କାଣେ ଏତେ କଣ?
ଗୋଟେ କାମ କର।
କଣ?
ଭାଇ ଭଉଣୀ ଦି ଜଣ ଯାହା ତିନିଟା ଭେଣ୍ଡା ଭଳିଆ ହେଇଛ।
ହଁ।
ଗୋଟେ କାମ କର, ହାତକୁ ଗୋଡକୁ ଧର।
ହଁ।
ହାତକୁ ଗୋଡକୁ ଧର।
ହଁ।
ସେଣା କରିକିରି ଏକାଥରେ ଫିଙ୍ଗି ଦିଅ, ବନ୍ଧରେ ଯାଇ ପଡିବ।
ପାଣ୍ଡବର ଖାଇକିରି କୌରବର ଚିନ୍ତା ଆରମ୍ଭ।
କେତେ ସମୟରେ ବାଇଆ ଗୋଟେ ସତ କଥାଟି କହିଲା।
ହଁ, ମୋର ଖାଇବ, ମୋ ଗୁଣ ଗାଇବ।
ହଁ ରେ ଭାଇ।
ରାମ ରାଜମହଲ ଘୁଞ୍ଚି କଥା କୁହ ଏ।
ଏଇ। ଘୁଞ୍ଚି କଥା କହ। ଯାଇ, ଯାଇ, ଯାଇ।
ବଣମଲି ଫୁଲ ଫୁଟିଲା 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 ରେ, ଭାଇକି ଭଉଣୀ ଫୁଟିଲା। ବଣମଲି ଫୁଲ ଫୁଟିଲା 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 ରେ, ଭାଇକି ଭଉଣୀ ଫୁଟିଲା।
ଆମକୁ ଭୋଜି ଭାତ ମିଳିବ।
ଏଇ।
ଅର୍ଜୁନ ମେଣ୍ଢା ମେଣ୍ଢା ମାରିବ।
ଏ ଦାନ୍ତ ହସିକିରି ଥା, ମେଣ୍ଢା ମାରିଲେ ଖାଉ।
ଏ ଦାନ୍ତ ଘଷିବା କଥା କହୁଛ, ଚୁଙ୍ଗୁଡି ଯାହା ବାଛିକିରି ଖାଇଛି ସେଟା ବସେଇ ଦଉନି କାହାକୁ।
ସେତାକା ମିଚର ବାସ୍ନା।
ହଁ।
ଭାଇ, ଭାଇ।
ହଁ ଭାଇ।
ଏତେ ଦିନ ପରେ ମୁଁ ତୁମ ନିକଟକୁ ଆସିଛି, ଆଜି କିଛି ମାଗିବି, ମତେ ଦବ?
ଇଏ ଦେଖ ହେ, କେତେ ଦିନ ପରେ ଭଉଣୀ ଆସିଛି ଭାଇ ନିକଟକୁ ଯେ ଭାଇକି କଣ ମାଗିବ, ଭାଇ ପୁଣି ଦବନି?
ସତ କହୁଛ?
ଦବ, ଦବ ଲୋ ନାନୀ, ଦବ ଦବ। ପୁରା ପୁରି ହାତ ଫିଟାଟା, ହାତ ଫିଟାଟା, କାଠ ଆଠିନଟା, ନଣ୍ଡା ଟାଇପଟା।
ତୋର ଭଳିଆ ନାଇଁ ରେ?
ଦବ ଦବ।
ମାଗିଲେ ଟଙ୍କାଟେ ହେଲେ ଦଉନଥିବ, ଯୋଉ ଟଙ୍କାଟେ ଦେଇଥିବ 10 ଟଙ୍କା ତାର ଆଦାୟ କରିବ।
ତୁ ଯା।
ମୋ ଭାଇ ଭଲ।
ମୋର 50 ଟଙ୍କା ଘିନେଇଲା, ସମସ୍ତଙ୍କୁ ଆମ ଷ୍ଟାଫରୁ ଚା ଖୁଆଇଦେଲା, ସତା ବୋପାର ଧନ ଭଳିଆ।
ବ ବ। ଭାଇ।
ତୁ ଖାଇଛୁ ନା?
ଭାଇ।
ତୁ ଖାଇଛୁ ନା ନାଇଁ?
ତମେ ତା ସହିତ କଥା ହୁଅ ନାହିଁ।
ଆଁ? ତୁ ଯା। ହଁ, ଆମେ ଭାଇ ଭଉଣୀ।
ଆମେ ଭାଇ ଭଉଣୀ। ମୁଁ ଯାହା କିଛି ମାଗିଲେ ମତେ ଦବ?
ଯାହା ମାଗିବୁ ଦେବି।
ସତ କହୁଛ?
ସତ।
ଏମିତି କି ଯାହା କିଛି ମାଗିଲେ ବି ଦବ?
ଦେବି।
ମାଗିବି?
ହଁ।
ରାଗିବନି ନା?
ନା।
ସତ କହୁଛ?
ହଁ।
ମାଗିବି?
ମାଗେ।
ଭାଇ, ଭାଇ।
କଣ?
ମୋ ପାଇଁ ନା ଚାନ୍ଦଟେ ଆଣିଦବନି?
ଚାନ୍ଦ?
ଚାନ୍ଦନା ଆହୁରି କଣ, ପେଣ୍ଡୁ ଆଣିଦବ।
ଆରେ ଏ, ଚଣ୍ଡାଳ ପିଲା, ଆରେ କଣ ପେଣ୍ଡୁ ଖେଳିବା ବୟସ ଆଉ ଅଛି?
ଆର ଅଛି।
ନାଇଲ ନାନୀ, ମୋ ବାଲୁଟାକୁ ତ ମୁଁ ଗଡେଇ ପାରୁନି ଯେ ମୁଁ ବାଲୁଟାକୁ ଭାଡି ଉପରେ ଟେକିକି ଥୋଇ ଦେଇଛି।
ନୀତି ତ ମାଇ ପାଣିକି ଦାଣ୍ଡରେ ଗଡଉଛି, ଖେଳୁଛି ଖେଳୁଛି, ଆଉଥରେ ନେଇକି ଭାଡ଼ିରେ ଟେକି ଦଉଛି।
ଏଇ ଛାଡେ ତା କଥା, ତତେ ଚାନ୍ଦଣି ଦରକାର ତ?
ଚାନ୍ଦ, ଚାନ୍ଦ।
ମତେ ଖାଲି ଟିକେ ସମୟ ଦେ, ମୁଁ ଏଇନେ ଯିବି ବଣିଆ ଘରକୁ, ତୋ ପାଇଁ ନା ଗୋଟେ ସୁନାରେ ଚାନ୍ଦ ତିଆରି କରି ଆଣିଦେବି।
ହଁ, ସୁନାର ଚାନ୍ଦ?
ହଁ।
ସେଇଟା ମୋର କଣ ହବ ଯେ?
ଖେଳିବୁ।
ସୁନାର ଚାନ୍ଦ?
ହଁ।
ମତେ ଆବଶ୍ୟକ ନାହିଁ।
ଆଉ?
ମତେ ଅସଲି ଚାନ୍ଦ ଦରକାର।
ଅସଲି ଚାନ୍ଦ ମାନେ?
ଜହ୍ନ ମାମୁଁ।
ସେଇ ଜହ୍ନ ମାମୁକୁ ମୋର କଣ ହାତ ପାଇବ?
ହାତ ପାଇବନି? ତାହେଲେ ନିଶୁଣି ଲଗେଇ ଦିଅ।
ନିଶୁଣି?
ହଁ।
ଏଇ ସେଇ ଜହ୍ନ ମାମୁକୁ ପାଇବା ପାଇଁ ହେଲେ କାହାର ହାତ ପାଇନି, କୋଉଠି କାହାର ନିଶୁଣି ନାହିଁ।
ନହେଲେ ଟେକା ମାରି ଛଡେଇ ଦଉନା।
ଟେକା ମାରି ଝଡେଇ ଦେବି ଜାନଲ, ତୁ ଟିକିଲି କରି ପିନ୍ଧିବୁ।
ରହ ଧୀରେ ରହ।
ଆଜ୍ଞା, ଗୋଟେ କାମ କର, ନହେଲେ ମୋର ଲମ୍ବା ନଳଟା ଅଛି ନିଅ, ଗୋଲା କାତି ଲଗେଇ ଝିକି ଦବ।
ଚୁପ। ତୋର ଆଉ ସେ ନଳ ହେଇକିରି ଅଛି, କୋତରା ହେଇକିରି ଭାଙ୍ଗି ଗଲାଣି ଯେ ମୁଁ ଦେଖୁଛି ପୁରା ତୋ ସ୍ତ୍ରୀ ଆକୁ ତାକୁ ମାଗିକି ନଳ ଆଣି ମୋନିକା ପିନ୍ଧୁଛି।
ନହେଲେ ମୋ ସୁଶାନ୍ତ ଭାଇ ନମ୍ବର ନଳଟା, ମୋଟା ନଳଟା ନିଅ ନା, ଗଣ୍ଠେଇ ଦବ।
ଚଣ୍ଡାଳ ପିଲାରେ, ସେଇ ଜନକୁ ପାଇବା ପାଇଁ ହେଲେ କୋଉଠି କାହାର ନଳ ଅଛି, କାହାର ହାତ ପାଇଛି, ଇଏ ନ କହି ନ କହି ମତେ ଜହ୍ନ ମାମୁଁ କଥା କହୁଛି ଯେ। ଏ, ଯା, ମୁଁ ତତେ ଜନ ଦେଇପାରିବିନି, ଯା। ଆକୁ ଚାନ୍ଦୁରେ ପୁଣି ଆକୁ ଦେଇଦେବି।
ଦବନି? ଦବନି?
ନାଇଁ।
ସତ କହୁଛ?
ହଁ।
ସତ କହୁଛ, ଚାନ୍ଦ ଦବନି?
ନାଇଁ।
ଯା ହେ, ଚାନ୍ଦଟା ମାଗିଲେ ଦଉନି, ଆହୁରି କହୁଛି ଭାଇ ହବ ବୋଲିକିରି।
କେତେ କଷ୍ଟରେ ଫିଟିଥିଲା ବାଟୁଟା, ପଡିଗଲା ଆଉଥରେ।
ଗନ୍ଧିଆ ଭାଇ, ପଚକା ଭାଇ, ମୋ ସହିତ କଥା ହୁଅନା, ଯା ହେ।
ମୁଁ ଗନ୍ଧିଆ?
ମୋ ସହିତ କଥା ହବନି।
ମୁଁ ପଚକା?
ପଚକା।
ଏ ପଚକା ମୁଁ ନାଇଁ, ସିଏ ବଇଛି।
ନାଇଁ, ତୁ ଗନ୍ଧିଆଟା।
ଆଁ?
କଥା ନା ମୋ ସାଙ୍ଗରେ।
ଏ।
ଚାନ୍ଦଟା ମାଗିଲେ ଦେଲାନି, ମତେ କହୁଛି ଆହୁରି ଭଉଣୀ।
ଆଉ।